ପୃଥିବୀର ସର୍ବବୃହତ ରାକ୍ଷୀ ପରିଧାନ କରିଥାନ୍ତି ମହାପ୍ରଭୁ ଶ୍ରୀ ବଳଭଦ୍ର, ଶ୍ରୀ ଜଗନ୍ନାଥ। ଯେଉଁ ରାକ୍ଷୀ ପ୍ରସ୍ତୁତ କରିଥାନ୍ତି ପାଟରା ସେବକମାନେ, ମା ସୁଭଦ୍ରାଙ୍କ ହାତରୁ ଶ୍ରୀ ବଳଭଦ୍ର ମହାପ୍ରଭୁଙ୍କ ହାତରେ ବନ୍ଧା ଯାଇଥାଏ ରାକ୍ଷୀ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ହାତରେ ମଧ୍ୟ ବାନ୍ଧିଥାନ୍ତି ମା ସୁଭଦ୍ରା ରାକ୍ଷୀ। ପାଟରା ସେବକମାନେ ପ୍ରସ୍ତୁତ କରିଥାନ୍ତି। ଏ କଥା କାହିଁକି ଆମେ କହୁଛୁ ନା, ପାଟରା ସେବକମାନଙ୍କର ମଧ୍ୟ ଅନନ୍ୟ ଭୂମିକା ରହିଥାଏ ଅନବସର ସମୟରେ। କାରଣ ଆମେ ସମସ୍ତେ ଜାଣିଛେ, ଅନବସରରେ ଦୈତାପତି ସେବକମାନେ ବିଶେଷ କରି ଗୁପ୍ତ ସେବା କରିଥାନ୍ତି। କିନ୍ତୁ ଆଉ ଏକ ଗୁପ୍ତ ସେବା ଯେଉଁଟାକି ପାଟରା ସେବକମାନେ ମଧ୍ୟ କରିଥାନ୍ତି, ଯାହା ମୁଖ୍ୟ ଭୂମିକା ରହିଥାଏ ପାଟରା ସେବକମାନଙ୍କର, ଘଣା ଲାଗି ପାଇଁ ବାସୁଙ୍ଗା ପାଟରେ ପ୍ରସ୍ତୁତ କରାଯାଇଥାଏ। ଆମ ସହିତ ଅଛନ୍ତି ସନ୍ତୋଷ ପାତ୍ର, ପାଟରା ସେବକ। ତାଙ୍କଠାରୁ ଜାଣିବା ଯେ ଅନବସରରେ କ'ଣ କ'ଣ ତାଙ୍କର ସବୁ ସେବା ରହିଛି। ଶ୍ରୀଯୁକ୍ତ ପାତ୍ର, ମୁଁ ସ୍ୱାଗତ କରିବି, ଆମ ବୁଲେଟିନକୁ ସ୍ୱାଗତ କରିବି। କୁହନ୍ତୁ, ଆମେ ତ ଦେଖିଛୁ ଯେ କିଭଳି ଭାବେ ସର୍ବବୃହତ ରାକ୍ଷୀ ଆପଣଙ୍କ ବାପା ପ୍ରସ୍ତୁତ କରୁଥିଲେ, ଆପଣ ଏବେ ପ୍ରସ୍ତୁତ କରୁଛନ୍ତି, କିନ୍ତୁ ଘଣା ଲାଗି ପାଇଁ କ'ଣ ସବୁ ପ୍ରସ୍ତୁତ କରିଥାନ୍ତି ବାସୁଙ୍ଗା ପାଟରେ?
ଏଇଟା ଆମର ଅଣସର ସେବା। ଏଇଟା ପାଟରା ବିଷୟୀମାନଙ୍କର ଗୋଷ୍ଠୀଗତ ସେବା। ଏଥିରେ ମହାପ୍ରଭୁଙ୍କର ପଇତା, ଘଣା, ଅଧା, 22 ହାତିଆ, ବିଜୟଡୋରି ଇତ୍ୟାଦି ଆମେ ପ୍ରସ୍ତୁତ କରି ମହାପ୍ରଭୁଙ୍କର ଅଣସର ସମୟରେ ଯୋଗାଇଥାଉ। ଏସବୁ ଜିନିଷ ମହାପ୍ରଭୁଙ୍କର ଘଣା, ଅଧା ଦୈତାପତି ମାନେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ନାଗି କରିଥାନ୍ତି। ଏଇଟା ଗୋଟେ ଗୁପ୍ତ ସେବା ଅଟେ। ଏହା ମଧ୍ୟ ଆମେ ଦେଖିପାରିନଥାଉ। ଏହି ସେବା ଆମର ଅଣସର ମହାପ୍ରଭୁଙ୍କ ସେବା ସ୍ନାନ ପୂର୍ଣ୍ଣିମା ପରଦିନ ଠାରୁ ଏହା ଆମେ ପ୍ରସ୍ତୁତ ଆରମ୍ଭ କରିଥାଉ। ଏହି ସେବାରେ ଆମର ପାଟରା ବିଷୋୟୀ, କୁଶଳୀ ପାଟରା ବିଷୋୟୀମାନେ 30ରୁ 35 ଜଣ ଗୋଷ୍ଠୀଗତ ଭାବରେ ଏହି ସେବା କରିଥାଉ। ଏଇ ଘଣା ଅଧା ଏହା ବହୁତ କଷ୍ଟଦାୟକ ସେବା। ଏହା ନିହାତି ଆମର ଏଇ ଘଣା ପ୍ରସ୍ତୁତ କରିବା ପାଇଁକା ଗୋଟେ ଘଣା ଯାହା ବି ହେଲେ 25 କିଲୋ 26 କିଲୋ ପାଟରେ, ବାସୁଙ୍ଗା ପାଟରେ ପ୍ରସ୍ତୁତ କରାଯାଇଥାଏ। ଏହି ବାସୁଙ୍ଗା ପାଟ ମହାପ୍ରଭୁଙ୍କର ପ୍ରଶାସନ ଆମକୁ ଯୋଗାଇଥାଏ। ଏହା ଆମେ ପ୍ରସ୍ତୁତ କରି ଅଣସର 13-14 ଦିନ ପ୍ରସ୍ତୁତ କରି ଆମେ ଯୋଗାଇଥାଉ।
ଏବଂ ଏ ଘଣା ଲାଗିଟି କ'ଣ କରାଯାଇଥାଏ ଏବଂ ଏହା ଅତ୍ୟନ୍ତ କଷ୍ଟଦାୟକ ସେବା ରହିଥାଏ?
ଏଇ ଘଣା ଓ ଅଧା ଯେଉଁ ୟାର ଅନ୍ୟ ନାମ ନାଗ ନାଗୁଣୀ, ଏହା ଆମେ ପ୍ରସ୍ତୁତ କରି ଏହାର ମାପଚୁପରେ ଲକ୍ଷ୍ମୀଙ୍କ ମାଙ୍କ ଜଗମୋହନରେ ପ୍ରସ୍ତୁତ କରାଯାଇଥାଏ। ଏହାର ସ୍ୱତନ୍ତ୍ର ମାପଚୁପ ଆମ ପୂର୍ବ ସେବକ ମା ପାଟରା ବିଷୟମାନେ ଆମକୁ ଏହା ଶିଖାଇଥାନ୍ତି। ଏହା ମାପଚୁପରେ ଆମେ ପ୍ରସ୍ତୁତ କରି ଯୋଗାଇଥାଉ।
ଚଳିତ ବର୍ଷ କ'ଣ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଘଣା ଲାଗି ହବ ନା କାହାର ଘଣା ଲାଗି କରାଯିବ?
ନାଇଁ, ଏଇ ତ୍ରୟୋଦଶୀ 23 ତାରିଖରେ ମହାପ୍ରଭୁ ଜଗନ୍ନାଥଙ୍କର ଘଣା ନାଗି ହେବ। ଗୋଟେ ବର୍ଷ ମହାପ୍ରଭୁଙ୍କର ହୁଏ, ଆଉ ଗୋଟେ ବର୍ଷ ବଡ଼ଠାକୁରଙ୍କର ପ୍ରସ୍ତୁତ କରାଯାଇଥାଏ।
ଏଥର ଶ୍ରୀ ଜଗନ୍ନାଥଙ୍କ ଘଣା ଲାଗି କରାଯିବ।
ଏଥର ଶ୍ରୀ ଜଗନ୍ନାଥଙ୍କର ମହାପ୍ରଭୁଙ୍କର ଘଣା ନାଗି।
ଏବଂ ଘଣା ଲାଗି କିଭଳି ଭାବେ କରାଯାଇଥାଏ? ଏବଂ ଆପଣ ତ ମାନେ ଅଣସର ଗୃହକୁ ପ୍ରବେଶ କରିପାରନ୍ତି ନାହିଁ, କିନ୍ତୁ ଗୋଟେ ଅନୁଭୂତି ନେଇଥାନ୍ତି, କାରଣ ଯେଉଁ ବାସୁଙ୍ଗା ପାଟରେ ଘଣା ଲାଗି କରାଯାଏ।
ଯେଉଁଟା ଆମେ ମହାପ୍ରଭୁଙ୍କର ଘଣା ପ୍ରସ୍ତୁତ କରିଥାଉ, ଏହା ଯୋଗାଇଥାଉ। ଏହା ବାଡ଼ଗିରା ଦୈତାପତି ମାନେ ଏହା ଶ୍ରୀଅଙ୍ଗରେ ବହୁତ କଷ୍ଟଦାୟକ ଭାବରେ ତା ଭିତରେ ଦୀପ ଲଗେଇ ମହାପ୍ରଭୁଙ୍କର ଅଣସରରେ ଘଣା ନାଗି କରାଯାଇଥାଏ। ଏହା ଅତ୍ୟନ୍ତ କଷ୍ଟ। ଆମେ ବି ନିଜେ ଅନୁଭବ କରିପାରିଥାଉ ଏହା କେତେ କଷ୍ଟ ହେଇଥିବ।
କେତେ ଲମ୍ବାର ବାସୁଙ୍ଗା ପାଟରେ
ଏହା ଲମ୍ବା ହୋଇଥାଏ 27 ହାତେ, 24 ହାତେ, ଏମିତି ଦୁଇଟି ପ୍ରସ୍ତୁତ କରାଯାଇଥାଏ ଘଣା ଆଉ ଅଧା। ଏହି ପ୍ରସ୍ତୁତ କରିସାରିଲା ପରେ ଏହାକୁ ଆମେ ଯୋଗାଇଥାଉ। ଏହି ଘଣା ନାଗି ଦିନ ନାଗି ହୁଏ।
ଏବଂ ଶ୍ରୀଅଙ୍ଗଙ୍କ ପୁରା ଗୁଡ଼ିଆ ଯାଇଥାଏ।
ହଁ, ଏହା ଆମେ ଏହା ବର୍ଣ୍ଣିତ କରିପାରିବୁନି, ଯେହେତୁ ଆମକୁ ଏହା ପ୍ରବେଶ ଆମେ ଠାକୁରଙ୍କ ଦର୍ଶନ ବି କରିନଥାଉ। ସେଇ ମହାପ୍ରଭୁ ଦୈତାପତି ମାନେ ଆଉ ବାଡ଼ଗିରା ମାନେ ଯେଉଁମାନେ ସବୁ ନାଗି କରନ୍ତି, ସିଏ ଯେତେବେଳେ ବାହାରିକି ଆସନ୍ତି ପୁରା ହାଲିଆ ଭଳିଆ ଲାଗେ ଆମକୁ। ତାଙ୍କର ହେଉଛି ପୁରା ସତିକି ଯେମିତିକା ପୁରାପୁରି ଏତେ କଠିନ ପରିଶ୍ରମର ଗୋଟେ ତାଙ୍କୁ ଆମେ ଦେଖିଥାଉ। ଏହା ବହୁତ ପରିଶ୍ରମ ଆଉ କଠିନ, ବହୁତ କଷ୍ଟଦାୟକ ଲାଗେ ଆମକୁ ଅନୁଭୂତିଟା।
ଏ ତ ଗଲା ଘଣା ଲାଗିର କଥା, ଯୋଉଟାକି ଦୈତାପତି ସେବକମାନେ ମହାପ୍ରଭୁଙ୍କର କରିବେ।
ଶ୍ରୀ ଜଗନ୍ନାଥ ମହାପ୍ରଭୁ କରିବେ। ଆଉ କ'ଣ କ'ଣ ପାଟରା ସେବକମାନେ ପ୍ରସ୍ତୁତ କରିଥାନ୍ତି ଏହି ଅବସରରେ, ରଥଯାତ୍ରା ଅବସରରେ?
ଘଣା ପ୍ରସ୍ତୁତି ଅଧା 22 ହାତିଆ।
ଅଧାଟି କ'ଣ?
ଅଧାଟା ହେଲା ସେଇ ଘଣାର ଅଧାଟାକୁ ଅଧା କୁହାଯାଏ। ନାଗ ଆଉ ନାଗୁଣୀ ଦୁଇଟି ପ୍ରସ୍ତୁତ କରାଯାଇଥାଏ ପ୍ରତି ବର୍ଷ।
ମାନେ ନାଗ ନାଗୁଡ଼ି ମାନେ?
ଏଇଟା ଆମ ପୂର୍ବ ଇଏ ମାନେ ୟାର ନାଁ କୁହନ୍ତି ଏଇଟା ନାଗ ନାଗୁଣୀ। ଏକୁ କେବେ ହେଲେ ତମେ ପ୍ରସ୍ତୁତ କଲାବେଳେ ଅହଙ୍କାର କି କୌଣସି ଭାବନା କୌଣସି ଇଏ ଏଇଟା ମନରେ ଭଲ ଭାବନାରେ ଏଇଟା ପ୍ରସ୍ତୁତ କରା। ଏଇଟା ମହାପ୍ରଭୁଙ୍କର ମୁଖ୍ୟ ଏଇଟା। ଏଇଥିରେ ମହାପ୍ରଭୁଙ୍କର
ମାନେ ଗୋଟେ ମାନେ ଭାବଭରା ବିଶ୍ୱାସ, ଭକ୍ତି, ପ୍ରେମରେ ତିଆରି କରିବେ।
ଭକ୍ତିରେ କଲେ ଏଇଟା ଠିକ ଠିକ ହବ ଆଉ ମହାପ୍ରଭୁ ସିଂହଙ୍କର ଠିକ ଭାବରେ ଦୈତାପତି ବାଡ଼ଗ୍ରାହୀ ମାନେ ନଗେଇ ପାରିବେ।
ଏବଂ ପାଟ ଡୋରଟି କ'ଣ?
ପାଟ ଡୋରଟା ହେଉଛି ମହାପ୍ରଭୁଙ୍କର ହେଉଛି ସେଇଟା ବିଜୟ ଡୋରି କୁହାଯାଏ। ଏହା ଚାରିଟି କଲରରେ ବିଭକ୍ତ ହୋଇକି ନାଲି, ନେଳି, ହଳଦିଆରେ ଏହା ପ୍ରସ୍ତୁତ କରାଯାଇଥାଏ। ଇଏ ମହାପ୍ରଭୁ ଯେତେବେଳେ ବାହାରକୁ ବାହାରନ୍ତି, ଛାଞ୍ଚୁଣୀରେ ଏଇ ବିଜୟ ଡୋରିଟା ଚାରିଘେରା ବୁଲି ଦୁଇ ହସ୍ତରେ ଦୁଇ ପଟକୁ ଡୋରିଟା ଲମ୍ବା କରି ଏଇଥିରେ ବିଜୟ କରି ମହାପ୍ରଭୁଙ୍କୁ ଆଣିଥାନ୍ତି ସେବକମାନେ ଦୈତାପତି।
ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଛାଟିଣୀ ଲାଗିବ, ପାଟ ଡୋର ଧରା ହେଇଥିବ, ପହଣ୍ଡି କାର୍ଯ୍ୟ ସମାପ୍ତ।
ସମାପ୍ତ। ଏଇଟା ଗୋଟେ ତାଙ୍କର ମହାପ୍ରଭୁ ଏଇ ବିଜୟ ଡୋରି ନହେଲେ ମହାପ୍ରଭୁଙ୍କୁ ଆଣିବା କଷ୍ଟଦାୟକ, ଅସମ୍ଭବ, ଅସମ୍ଭବ।
ପହଣ୍ଡି ଅସମ୍ଭବ। ଏଇଟା ଭିନ୍ନ ଭିନ୍ନ ରଙ୍ଗର ରହିଥାଏ ବାସୁଙ୍ଗା ପାଟ ଯଥା
ଚାରିଟି କଲରରେ ବିଭକ୍ତ ହେଇକି ଏଇଟାକୁ ନାଲି, ନେଳି, ହଳଦିଆ ବିଭକ୍ତ ହେଇକି ଏଇଟା ବିଭିନ୍ନ ପ୍ରକାର ବୁଣା ଯାଇଥାଏ, ଯୋଉଟାକି ପୁରାପୁରି ଟାଇଟ୍ ଆଉ ମଜବୁତ ରହିବ, ଯୋଉଟାକି ମହାପ୍ରଭୁଙ୍କୁ ଯେମିତି କିଛି ତାଙ୍କର ସେବକମାନଙ୍କୁ ସେବାୟତମାନଙ୍କୁ କଷ୍ଟ ନହେବ, ସେ ଖୁସିରେ ଠିକ ଭାବରେ ଆଣିପାରିବେ, ସେଇଭଳିଆ ପ୍ରସ୍ତୁତ କରାଯାଇଥାଏ।
ନିଶ୍ଚିତ ପହଣ୍ଡି,
ତାର ମଧ୍ୟ ସ୍ୱତନ୍ତ୍ର ମାପଚୁପରେ କରାଯାଇଥାଏ।
ନିଶ୍ଚିତ ସ୍ୱତନ୍ତ୍ର ମାପ ଏବଂ ପହଣ୍ଡିରେ ପାଟ ଡୋର, ଯୋଉଟାକି ବିଜେ ଡୋରି, ବିଜେ ଡୋରିର ଆବଶ୍ୟକତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଛାଟଣୀରେ ଲାଗିବ। ମହାପ୍ରଭୁ ଯୋଉ ଟାହିଆ ପରିଧାନ କରିଥିବେ, ଟାହିଆ ହଲୁଥିବ, ମହାପ୍ରଭୁ ଆଗକୁ ଯାଉଥିବେ, ପଛକୁ ଯାଉଥିବେ, ଏଇଭଳି ଭାବେ ଅତି ସୁନ୍ଦର ଭାବେ, ଅତି ସୁନ୍ଦର ଦୃଶ୍ୟ। ସେ ଦୃଶ୍ୟ ଯିଏ ଚର୍ମଚକ୍ଷୁରେ ଦେଖିଛନ୍ତି ସେ ହିଁ ଅନୁଭବ କରିପାରିବେ, କାରଣ ଅନୁଭବୀ ହିଁ ଅନୁଭବର କଥା କହିଥାନ୍ତି। ଏବଂ ଅନୁଭବର କଥା କହୁଥିଲେ ସନ୍ତୋଷ ପାତ୍ର, କାରଣ ସିଏ ଯେଉଁ ପାଟରେ ବାସୁଙ୍ଗା ପାଟରେ ଘଣା ପ୍ରସ୍ତୁତ କରିଥାନ୍ତି, ସେ ଘଣା ଲାଗି ଯେତେବେଳେ ଦୈତାପତି ସେବକମାନେ କରିଥାନ୍ତି, ସେ ତ ଦେଖିପାରନ୍ତି ନାହିଁ, ସେ ଅନୁଭବ କରନ୍ତି ଯେ କେତେ କଷ୍ଟରେ ପାଟରା ସେବକମାନେ ପ୍ରସ୍ତୁତ କରିଛନ୍ତି ବାସୁଙ୍ଗା ପାଟରେ ଏବଂ କେତେ କଷ୍ଟ ହେଇଥିବ ଦୈତାପତି ସେବକମାନଙ୍କୁ ସେ ସେବା, ଗୁପ୍ତ ସେବା କରିବା ସମୟରେ। ତେଣୁ ତାକୁ ସିଏ ମଧ୍ୟ ଅନୁଭବ କରିଛନ୍ତି ଏବଂ ତା ସହିତ ଯେଉଁ ବିଜେ ଡୋରି ସିଏ ମଧ୍ୟ ପ୍ରସ୍ତୁତରେ ଲାଗି ପଡ଼ିଛନ୍ତି। ଶ୍ରୀମନ୍ଦିରର ମହାଲକ୍ଷ୍ମୀଙ୍କର ଯେଉଁ ରହିଛି ପରିସର ରହିଛି, ଜଗମୋହନ ରହିଛି, ମହାଲକ୍ଷ୍ମୀଙ୍କ ଜଗମୋହନ, ଜଗମୋହନ ପରିସରରେ ଅନେକ ପାଟରା ସେବକମାନେ ଲାଗି ପଡ଼ିଛନ୍ତି ମହାପ୍ରଭୁଙ୍କ ସେବାରେ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାର, ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।